ଶନିବାର ଦିନ ଟାଉନ ଥାନା ପୋଲିସ ବରଗଡ଼ ସହର ଗାନ୍ଧୀଛକ ଟାଟା ପାୱାର ବିଦ୍ୟୁତ ଅଫିସ ସମ୍ମୁଖ ଗଳିରୁ ଯୁବକ ଶବକୁ ଉଦ୍ଧାର କରିଛି। ମୃତକ ହେଲେ ବରଗଡ଼ ପୌର ପରିଷଦ 11 ନମ୍ବର ୱାର୍ଡ ମଙ୍ଗଳା ଝୁପୁଡ଼ିପଡ଼ାର ଈଶ୍ୱର ଦାସଙ୍କର 21 ବର୍ଷ ପୁଅ ସୁରଜ ଦାସ। ଟାଉନ ଥାନାରେ ସୁରଜଙ୍କ ସାନ ଭାଇ ଶଙ୍କର ଦାସ ଲିଖିତ ଅଭିଯୋଗ ଦେଲା ପରେ ପୋଲିସ ଏକ ହତ୍ୟା ମାମଲା ରୁଜୁ କରି ଘଟଣାସ୍ଥଳରେ ଅନୁସନ୍ଧାନୀ କୁକୁର ଓ ସାଇଣ୍ଟିଫିକ୍ ଟିମ୍ ଦ୍ୱାରା ତଦନ୍ତ କରିଛି।
ପତର ହେଇକରି ମାରିଛନ୍ କାନ୍ଦି ଲାଗି, ବାକି ମର୍ଡ଼ରଟା ମର୍ଡ଼ର ଆଉ ସେଟାକେ ପୁଲିସ ମାନେ ସବୁ ଚେକିଂ କରୁଛନ୍। ଆଉ କୁକୁର ଯାଇଥିଲା, ଜଣେକେ ଧରିକରି ଆଣିଛନ୍ ଆଉ ସେଟା ଚେକିଂ ଫେକିଂ କଲା ବାଦରେ ସେଟା ଜଣା ପଡ଼ବା।
ଏଇଟା ହେଲା ଆମର ଚେଷ୍ଟ ଅଛେ, ଚେଷ୍ଟ ଜାଗାନୁ ଲାଗିଛେ। ଏ ସାଇଡ଼୍ନୁ ଟିକେ ଖାଲି ଇଏ ଅଛି, ବାକି ଚଣ୍ଡ ଗୋଟେ ଉପରଟା ଫୁଲି ଯାଇଛି। ମୋ ହିସାବରେ ତ ନିକା ଏଇଟା ପୁରା ହତ୍ୟାକାଣ୍ଡ ଅଛି। ସାଜିଶ ତ କିଛି ନା, ସେଇଟା ନିଜ ନିଜ ଆପାସି ମାମଲା ଦିଆଏ କିଛି ଏନ୍ତା କିଛି କ୍ରାଇମ୍ ହିସାବରେ ମାନେ ନା ଇଏ ହେଇ ନିଜ ଆପସି ଝଗଡ଼ା ମାନେ ଇଏ ହେଇଛି। ହଁ।
ତାପରେ ମାରିଛି ବୋଲଛନ୍ ବୋଲେ ସେ ପହେଲା ମତେ ରଖିଥିଲା, 2 ବରଷ ରଖିଲା, ଜୁରେ ଝୁଆଲା, ମତେ ବହୁତ ଦୁଃଖ ଦେଲା। ବୋଲେ ମୋର୍ ଭାଇ ସବୁବେଲେ ମତେ ଛଡ଼େଇ ଯାଏ। ସବୁବେଳେ କିଏ ରଖିଥିଲା ବୋଲେ କାଜୁ ଭୋଇ। ଆଜି ମୁଇଁ ଖବର ନାଇଁ ପାଇ। ମୁଇଁ ଭତ୍ତା ପଇସା ନେଇଥିନି। ମୋର୍ ଛୁଆକେ ସିକଲିଂ ବେମାର ଅଛି ଆର୍ ମତେ ବ୍ଲଡ ଲାଗ୍ସି ବୋଲେ ସେଥିର୍ ଲାଗି ବୋଲିକରି ମୋର୍ ଛୁଆ ପାଇଁ ଭତ୍ତା ପଇସା ନେଇଥିଲି। ମୁଇଁ ନାଇଁ ଜାନି। ଗୁଟେ ଟେମ୍ପୁ ବାଲା ଇଆଡ଼େ ଯେନ୍ ଟେମ୍ପୁ ବାଲା ସାଙ୍ଗେ ଯାଇଥିନୁ, ସେ ଟେମ୍ପୁ ବାଲା କହିଲା କି ଇନୁ ମଙ୍ଗଳା ଝୁପଡ଼ି ପିଲା ଗୋଟେ ମରିଛେ ବୋଇଲା। କେନ୍ ପିଲା ମରିଛେ ବୋଲିକରି ମୁଇଁ ଫଟୋ ନାଇଁ ଜାନି ବୋଲେ ଇନୁ ଦାଦା ଗୋଟେ ଫଟୋ ଦେଖାଲେ ବୋଲେ ମତେ ମୁଇଁ ଜାଣିନି ମୋର୍ ଭାଇ ବୋଲେ। ଫେର୍ ବି ନାଇଁ ଜାନି ପାରନି। ମୋର୍ ମାମା ମତେ କହିଲେ ମୋର୍ ଭାଇ ବୋଲି।
ଏହି ଘଟଣାରେ ପୋଲିସ 3 ଜଣ ଯୁବକଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛି। ଗତକାଲି ରାତିରେ ସୁରଜଙ୍କ ହତ୍ୟା କରାଯାଇଥିବା ପୋଲିସ ତଦନ୍ତରେ ଜାଣିବାକୁ ପାଇଛି। ତେବେ ସୁରଜ ବରଗଡ଼ ସହର ବିଭିନ୍ନ ହୋଟେଲରେ ମିସ୍ତ୍ରୀ ଭାବେ କାମ କରୁଥିବା ବେଳେ ଗତ 2 ମାସ ଧରି ସେ ଘରକୁ ଆସୁନଥିଲେ। ସୁରଜଙ୍କ ସହିତ ଅନେକ ଲୋକଙ୍କ ଶତ୍ରୁତା ଲାଗି ରହିଥିବା ବେଳେ କେଉଁ କାରଣରୁ ସୁରଜ ହତ୍ୟା କରାଯାଇଛି ତାହା ଜଣାପଡ଼ିନି। ପାରିବାରିକ କଳହ, ଟଙ୍କା କାରବାର ୟା ଅନ୍ୟ କିଛି କାରଣ ତାହା ପୋଲିସ ତଦନ୍ତ କରୁଛି। ଖୁବ୍ ଶୀଘ୍ର ହତ୍ୟାର ଘଟଣା ପର୍ଦ୍ଦାଫାଶ ହେବ ବୋଲି ଟାଉନ ଥାନା ଆଇଆଇସି କହିଛନ୍ତି।
ଫ୍ୟାମିଲି ମେମ୍ବର୍ସ ଏଫଆଇଆର୍ଟେ ଦେଇଛନ୍ତି। ଏ ବାବଦକୁ ଆମର 467 number case under section 302 ଆଇପିସିରେ registration ହେଇଛି। ଡଗ୍ ସ୍କ୍ୱାଡ୍ ଅଲରେଡ଼ି ଆମେ ୟୁଜ୍ କରିସାରିଛୁ। ସାଇଣ୍ଟିଫିକ୍ ଟିମ୍କୁ ଜଗା ହେଇଛି। ଫର୍ଦର ଇନଭେଷ୍ଟିଗେସନ୍ ଚାଲିଛି ଆଉ ଆପଣମାନଙ୍କୁ ଅପଡେଟ୍ କରିବୁ। ବର୍ତ୍ତମାନ ସେଟା ସିକ୍ରେଟ୍ ରଖୁଛୁ। ଇଣ୍ଟ୍ରୋଗେସନ୍ ଯେହେତୁ ଏବେ ଇନିସିଆଲ୍ ଷ୍ଟେଜ୍ରେ ଅଛି, ତାଙ୍କ ନାଁ ଅର୍ଡ଼ର କରିବାଟା ଠିକ୍ ନୁହଁ। ବାକି ଫର୍ଦର ଇନଭେଷ୍ଟିଗେସନ୍ ଚାଲିଛି। ବିଶେଷ କିଛି କହିବାଟା ଠିକ୍ ହେବନି। Scientific team on the way ଅଛନ୍ତି, ତେଣୁ ସେମାନେ ଆସିଲା ପରେ ଆହୁରି କ୍ଲିୟର ହେଇଯିବ। ଯାହା ହଉ, ସେମାନେ ମର୍ଡର ଏଲିଗେସନ୍ କରିଛନ୍ତି, ତେଣୁ 302 ଆଇପିସିରେ କେସ୍ଟି ରେଜିଷ୍ଟ୍ରେସନ୍ ହେଇଛି। ତାଙ୍କ ବଡ଼ ଭାଇ ଅର୍ଜୁନ ଦାସଙ୍କ ଏଫଆଇଆର୍ କ୍ରମେ, ଶଙ୍କର ଦାସ ତାଙ୍କର ଏଫଆଇଆର୍ କ୍ରମେ କେସ୍ଟେ ରୁଜୁ ହେଇଛି।
କେତେ ଶୀଘ୍ର ଘଟଣା ରହସ୍ୟ ଉନ୍ମୋଚନ?
ମୁଁ ଡିଟେଲ୍ସଟା ଆପଣଙ୍କୁ ସାଇଣ୍ଟିଫିକ୍ ଟିମ୍ ଆସିବା ପରେ ଫର୍ଦର ଇନଭେଷ୍ଟିଗେସନ୍ ପରେ କହିବି।
ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।